15 ଅଗଷ୍ଟ ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଛଅ ଜଣ କୁଖ୍ୟାତ ଅପରାଧୀ ରାଜସ୍ଥାନରୁ ଗିରଫ ହୋଇଛନ୍ତି। ପଞ୍ଜାବରେ ବିସ୍ଫୋରଣ ପରେ ଏ ଯୋଜନା କରାଯାଇଥିଲା। ରାଜସ୍ଥାନ police anti gangster task force Lawrence ଗ୍ୟାଙ୍ଗର କୁଖ୍ୟାତ ଅପରାଧୀମାନଙ୍କୁ ଧରିଛି। ଏଥିରେ ତିନି ଜଣ ନାବାଳକ ଅଭିଯୁକ୍ତ ମଧ୍ୟ ଅଛନ୍ତି। ଆଣ୍ଟି ଗ୍ୟାଙ୍ଗଷ୍ଟର ଟାସ୍କ ଫୋର୍ସର ଅଧିକାରୀ ଏଡିଜି ଦିନେଶ ଏମଏନ୍ କହିଛନ୍ତି ଯେ ଗତ ମାସରେ ଏ ଅପରାଧୀମାନେ ପଞ୍ଜାବର ନବାନ ସହରରେ ହ୍ୟାଣ୍ଡ ଗ୍ରେନେଡ୍ ଫିଙ୍ଗି ବିସ୍ଫୋରଣ ଘଟାଇଥିଲେ। ପଞ୍ଜାବ ପୋଲିସ ଏ ଅପରାଧୀମାନଙ୍କୁ ଖୋଜୁଥିଲା। ରାଜସ୍ଥାନର ଆଣ୍ଟି ଗ୍ୟାଙ୍ଗଷ୍ଟର ଟାସ୍କ ଫୋର୍ସକୁ ଏ ଅପରାଧୀମାନଙ୍କ ବିଷୟରେ ଗୋପନୀୟ ସୂଚନା ମିଳିଥିଲା। ପୋଲିସ ଟିମ୍ ଏ ଅପରାଧୀଙ୍କୁ ଧରିଥିଲା। ଏହାପରେ ପଞ୍ଜାବ ପୋଲିସକୁ ଡକାଯାଇ ସେମାନଙ୍କୁ ହସ୍ତାନ୍ତର କରାଯାଇଥିଲା। 15 ଅଗଷ୍ଟ ପୂର୍ବରୁ ବଡ଼ ବିସ୍ଫୋରଣ କରିବାକୁ ଏ ଅପରାଧୀମାନେ ଯୋଜନା କରିଥିଲେ। ପୋଲିସକୁ ସୂଚନା ମିଳିଥିଲା ଯେ ଏହି ଗ୍ୟାଙ୍ଗର ଅପରାଧୀମାନେ 15 ଅଗଷ୍ଟ ପୂର୍ବରୁ ଦିଲ୍ଲୀ କିମ୍ବା ଗ୍ୱାଲିୟରରେ ପୁନର୍ବାର ବିସ୍ଫୋରଣ କରିବାକୁ ଯୋଜନା କରୁଥିଲେ। ଏ ପରିପ୍ରେକ୍ଷୀରେ ପଞ୍ଜାବ ଓ ରାଜସ୍ଥାନ ପୋଲିସ ଟିମ୍ ଏ ଅପରାଧୀମାନଙ୍କୁ ଖୋଜିବାରେ ଲାଗିଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ସୋନୁ ଓରଫ କାଲି, ପଞ୍ଜାବର କପୁରଥାଲାର ବାସିନ୍ଦା, ରିତିକା ନାରୋଲିଆ, ମାଧୁରଜପାର ପାଗିର ବାସିନ୍ଦା ଏବଂ ସଞ୍ଜୟ ନାୟକ, ହନୁମାନଗଡ଼ ଜିଲ୍ଲାର ବାସିନ୍ଦା। ଅନ୍ୟ ତିନି ଜଣ ନାବାଳକ ଉତ୍ତରପ୍ରଦେଶ ନବାଇ ଓ କପୁରଥାଲାର ବାସିନ୍ଦା। ଏଡିଜି ଦିନେଶ ଏମଏନ୍ କହିଛନ୍ତି ଯେ ଧରାଯାଇଥିବା ସମସ୍ତ ଅଭିଯୁକ୍ତ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଜିସାନ ସଂସ୍ପର୍ଶରେ ଥିଲେ। ଏମାନେ ସୋସିଆଲ ମିଡିଆ ଆପ୍ ଜରିଆରେ ପରସ୍ପର ସମ୍ପର୍କରେ ଥିଲେ। ମୁମ୍ବାଇରେ ବାବା ସିଦ୍ଦିକୀଙ୍କ ହତ୍ୟାର ଦାୟିତ୍ୱ ଗ୍ୟାଙ୍ଗଷ୍ଟାର ଜିସାନ ନେଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।